ଆଫଗାନିସ୍ତାନରେ ତାଲିବାନ ଶାସନ ଫେରିବା ପରେ ମହିଳାଙ୍କ ଅଧିକାରକୁ ନେଇ ଚିନ୍ତା ବଢ଼ିଯାଇଛି। ଅବଶ୍ୟ ଆତଙ୍କବାଦୀ ସଂଗଠନ ଦୁନିଆକୁ ନିଜର ଉଦାର ଚେହେରା ଦେଖାଉଛି, କିନ୍ତୁ ମହିଳା ଏବଂ ଝିଅଙ୍କୁ ନେଇ ତାଲିବାନର ମନୋଭାବ କାହାକୁ ମଧ୍ୟ ଅଛପା ନାହିଁ। ଏହି କାରଣରୁ ତାଲିବାନର ସବୁଠାରୁ ବଡ଼ ଶତ୍ରୁ କମର ଗୁଲକୁ ନେଇ ଚିନ୍ତା ବଢ଼ିଯାଇଛି। ବର୍ତ୍ତମାନ କମର ଗୁଲ କେଉଁଠି ଅଛନ୍ତି, ସେ ବିଷୟରେ କାହା ନିକଟରେ କୌଣସି ପ୍ରକାରର ସୂଚନା ନାହିଁ। ଗୁଗଲ କିମ୍ବା ଅନ୍ୟ ସୋସିଆଲ ମିଡିଆରେ କମର ଗୁଲଙ୍କ ବିଷୟରେ ଖୋଜିବା ମାତ୍ରେ ପୂର୍ବ ବର୍ଷର ଅନେକ ତଥ୍ୟ ଆପଣଙ୍କୁ ମିଳିବ। ତେବେ କିଏ ସେହି କମର ଗୁଲ? ନିଜ ଶତ୍ରୁଙ୍କୁ ମାରିବା ପାଇଁ ଖୋଜୁଛି ତାଲିବାନ। ଯିଏ ସାମ୍ନାକୁ ଆସୁଛି, ତାକୁ ମିଳୁଛି ଦଣ୍ଡ। ଗତବର୍ଷ 16 ବର୍ଷୀୟ କମର ଗୁଲ ଆଫଗାନିସ୍ତାନର ଘୋର ପ୍ରଦେଶରେ ତାଲିବାନ ଆତଙ୍କବାଦୀଙ୍କୁ ଛାତି ଥରାଇବା ଭଳି ଦଣ୍ଡ ଦେଇଥିଲେ। ତାଲିବାନ ଆତଙ୍କବାଦୀଙ୍କ ହାତରେ ଯାଇଥିଲା କମର ଗୁଲଙ୍କ ବାପା ମାଙ୍କ ଜୀବନ। ଆଉ ଇଟାର ଜବାବ ପଥରରେ ଦେଇଥିଲେ କମର। AK-47 ଧରି ତିନି ଜଣ ଆତଙ୍କବାଦୀଙ୍କୁ ହତ୍ୟା କରିଥିଲେ 16 ବର୍ଷୀୟ କମର ଗୁଲ। ଏହାପରେ ଦୁନିଆ ସାମ୍ନାରେ କମର ହୋଇଯାଇଥିଲେ ବାହାଦୁର ଝିଅ। ଚାରିଆଡ଼େ ତାଙ୍କ ଚର୍ଚ୍ଚା ହେବାକୁ ଲାଗିଲା। ଆଉ ଏବେ ତାଲିବାନ ଶାସନକୁ ଫେରିଛି। ଗତବର୍ଷ 17 ଜୁଲାଇରେ ରାତି ପ୍ରାୟ 1ଟାରେ ଆଫଗାନିସ୍ତାନର ଘୋର ପ୍ରଦେଶରେ ତାଲିବାନ ଆତଙ୍କବାଦୀ କମରଗୁଲଙ୍କ ଘରେ ଜବରଦସ୍ତି ପଶି କମରଙ୍କ ବାପା ମାଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ। ନିଜ ଆଖି ସାମ୍ନାରେ ବାପା ମାଙ୍କ ହତ୍ୟାକୁ ସହଜରେ ନେଇନଥିଲେ କମର। AK-47 ଧରି ସେ ଆତଙ୍କବାଦୀଙ୍କ ଉପରେ ଆରମ୍ଭ କରିଥିଲେ ଆକ୍ରମଣ। କମର ଗୁଲଙ୍କ ସହିତ ଥିଲେ ତାଙ୍କ ଭାଇ। ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ଚାଲିଥିବା ଗୁଳି ବିନିମୟରେ ତିନି ଜଣ ଆତଙ୍କବାଦୀଙ୍କ ଜୀବନ ଯାଇଥିଲା। ପରେ ଅନ୍ୟ ଯୋଦ୍ଧା ଗୁଲଙ୍କ ଘରକୁ ଆସିଥିଲେ, କିନ୍ତୁ ଗାଁ ଲୋକଙ୍କ ସହାୟତାରେ ସରକାରଙ୍କ ସମର୍ଥକ ଗନଫାଇଟ୍ ପରେ ତାଙ୍କୁ ଚକମା ଦେଇ ଚାଲିଯିବାରେ ସାହାଯ୍ୟ କରିଥିଲେ। ପରେ ଆଫଗାନ ସୁରକ୍ଷାକର୍ମୀ କମର ଗୁଲ ଏବଂ ତାଙ୍କ ଭାଇଙ୍କୁ ସୁରକ୍ଷିତ ସ୍ଥାନକୁ ନେଇ ଚାଲିଗଲେ। ଏବେ କିନ୍ତୁ ତାଲିବାନର କ୍ଷମତାକୁ ପ୍ରତ୍ୟାବର୍ତ୍ତନ ପରେ କମର ଗୁଲକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କମର ଗୁଲ କେଉଁଠି ଅଛନ୍ତି, ସୁରକ୍ଷିତ ଅଛନ୍ତି କି ସେ ତାଲିବାନ ହାତରେ ପଡ଼ିଛନ୍ତି, ତାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। କାରଣ ତାଲିବାନର ଇତିହାସ ଯାହା, ତାହା ଗୁଲକୁ ଶାନ୍ତିରେ ବଞ୍ଚିବାକୁ ଦେବ ନାହିଁ। ତାଲିବାନ ନିଜ ଶତ୍ରୁକୁ ହତ୍ୟା କରିବାରେ ବିଶ୍ୱାସ କରେ। କମର ଗୁଲ ଆଫଗାନିସ୍ତାନ ଭିତରେ ଅଛନ୍ତି କି ସେଠାରୁ ପଳାୟନ କରିବାରେ ସଫଳ ହୋଇଛନ୍ତି, ତାହା ହୁଏତ କିଛି ଦିନ ପରେ ଜଣାପଡ଼ିବ। କିନ୍ତୁ ଦୁନିଆର ଅନେକ ଲୋକ ଏବେ କମରଙ୍କ ସୁରକ୍ଷା ପାଇଁ ପ୍ରାର୍ଥନା କରୁଛନ୍ତି। Bureau report, Nandighosh digital.